ରାସ୍ତାରେ ଟ୍ରକ୍ ଯାଉଥିଲା, ଆଉ ଦେଖୁନାହାନ୍ତି କିପରି ଏକ ହୋଟେଲ ଘରେ ପଶିଯାଇଛି। ଆଉ ଭିତରେ ଏମିତି ପଶିଛି, ବାହାରକୁ ଆସିପାରିଲାନି ଟ୍ରକ୍। ଏଥିରେ ହୋଟେଲଟି ପୁରା ଭାଙ୍ଗି ଯାଇଥିବା ବେଳେ ତା ନିକଟରେ ଥିବା ଏକ ପାନ ଦୋକାନ ମଧ୍ୟ ଭାଙ୍ଗିଯାଇଛି। କିନ୍ତୁ ଏଥିରୁ ଅଳ୍ପକେ ବର୍ତ୍ତିଗଲେ ହୋଟେଲରେ ଥିବା ଲୋକେ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ମହେନ୍ଦ୍ରଗଡ଼ କଲୋନୀ ଛକ ନିକଟରେ। ରାସ୍ତା ପାର୍ଶ୍ୱରେ ଥିବା ଆରତୀ ନାମକ ଏକ ହୋଟେଲରେ ଭୋର ସମୟରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ହୋଟେଲ ଭିତରକୁ ପଶିଯାଇଛି। ସୂଚନା ଅନୁସାରେ ଟ୍ରକ୍ଟି ବ୍ରହ୍ମପୁରରୁ ପିଡ଼ିଆ ନେଇ ମହେନ୍ଦ୍ରଗଡ଼ ଯାଉଥିବା ବେଳେ କଲୋନୀ ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଟ୍ରକ୍ଟି ହୋଟେଲ ଭିତରେ ପଶିବା ସମୟରେ ହୋଟେଲ କର୍ମଚାରୀମାନେ ପାଖରେ କାମ କରୁଥିବା ବେଳେ ଟ୍ରକ୍ଟି ପଶିବା ଦେଖି ଭୟରେ ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କିନ୍ତୁ ହୋଟେଲ ଏବଂ ପାଖରେ ଥିବା ଏକ ପାନ ଦୋକାନର ବହୁ ଜିନିଷପତ୍ର ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।